ଆକ୍ଚୁଆଲି ଗତ ଡିସେମ୍ବର 13 ତାରିଖ ରାତି ମୋର ସମସ୍ତ ଧାନ ଯାହା ଥିଲା ଗଚ୍ଛିତ ବିଲରେ କଟା ହେଇକରି ଥିଲା, ଆଉ କିଛି ଧାନ କଟା ହେଇନଥିଲା, ଟୋଟାଲ ଖାଇ ଦେଇଥିଲେ ହାତୀ। ମୁଁ 14 ତାରିଖ ଦିନ ରେଞ୍ଜର ଦୁଧିଆଣୀ ରେଞ୍ଜ ଅଫିସରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ 15 ତାରିଖ ଦିନ ଯାହା ଯାହା ଡକୁମେଣ୍ଟସ୍ ଦରକାର, ଆଧାର କାର୍ଡ଼, ବ୍ୟାଙ୍କ ପାସ୍ ବହି, ଜମି ପଟ୍ଟା ସାଙ୍ଗରେ ଆପ୍ଲିକେସନ୍ ଦେଇଥିଲି ଟାଇଁସିରା ବିଟ୍ରେ। ତାପରେ ବିଧିବଦ୍ଧ ତଦନ୍ତ କରିଥିଲେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଟଙ୍କା ଆସିନଥିଲା।
ଗଲା ବର୍ଷ ଦେଇଥିନୁ, ପାଇନାହିଁ ପଇସା ଆଉ।
କେତେ ଜମି ନଷ୍ଟ କରିଥିଲା ହାତୀ?
ଆମର ଢେର ଦୁଇ ଭାଇର ଜମି, ଏକଲାନି ଆମେ ଖାଉଛୁଁ, ଦୁଇ ଭାଇର ଜମି ସବୁ ନଷ୍ଟ ହେଇଥିଲା ଆଉ ଉଠେଇ ଆଣିଛନ୍ତି ଫଟୋ ଫୁଟା।
ଲେଖିକି ସ୍ଲିପ୍ ଫ୍ଲିପ୍ ଦିଆହେଲା, ଯେଉଁ ଜମି ପଟା ବି ଦିଆହେଲା, ବ୍ୟାଙ୍କ ପାସବୁକ୍ ଜେରକ୍ସ ବି ଦିଆହେଲା। ପଇସା କିଛି ଦେବୁ ବୋଲିକି ଦେଲେ ନାହିଁ କିଛି ବି, ସବୁ କିଛି ଦେଲୁ।
ସମ୍ପୂର୍ଣ୍ଣ ସତ କଥା, ଗତ ବର୍ଷ କ୍ଷତିପୂରଣ ପାଇନୁ ଏବଂ ଏ ବର୍ଷ ବି ବହୁତ ଯାଇକି କ୍ଷତି କଲାଣି ହାତୀ, ଧାନ ଫସଲ ସବୁ ନଷ୍ଟ କଲାଣି। ଏ ବର୍ଷ ବି ଡିପାର୍ଟମେଣ୍ଟ ତରଫରୁ କିଛି ତଦନ୍ତ କରୁନାହାନ୍ତି କି ଯାଇକି ହାତୀ ଘଉଡ଼ଉନାହାନ୍ତି।